ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଚିତ୍ରକୋଣ୍ଡାରୁ ବିଛିନ୍ନାଞ୍ଚଳକୁ ମୋଟର ଲଞ୍ଚ ସେବା ବନ୍ଦ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ। ସିମିଲିପଦରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେଣୁ ସୁରକ୍ଷା ବାହିନୀ ମୋଟର ସେବାକୁ ବନ୍ଦ କରିବା ଲାଗି ଲଞ୍ଚ ଚାଳକକୁ କହିଛନ୍ତି। ଫଳରେ ଆଜି ଲଞ୍ଚ ଚାଳକମାନେ ବିନା ଯାତ୍ରୀ ନେଇ ବିଚ୍ଛିନ୍ନାଞ୍ଚଳରୁ ଚିତ୍ରକୋଣ୍ଡାକୁ ଆସିଥିଲେ। ଢେଙ୍କାନାଳ ଜିଲ୍ଲା ରୂପାବେଡ଼ା ଗାଁରେ ନବଜାତ ଶିଶୁପୁତ୍ରକୁ ମା ପର ହାତକୁ ଟେକିଦେବା ଘଟଣା। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ ଶିଶୁକୁ ଶିବୁଳାପଶି ଗାଁରୁ ଉଦ୍ଧାର କରି ଢେଙ୍କାନାଳକୁ ନେଇଥିଲେ। ଗତ 9 ତାରିଖରେ ଭୂଷଣ ପାତ୍ରଙ୍କ ସ୍ତ୍ରୀ ଦମୟନ୍ତୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଚଳିବାକୁ ଅସୁବିଧା ହେଉଥିବା ଏବଂ ଖାଇବାକୁ ପିଇବାକୁ ପାଉନଥିବାରୁ 2 ଦିନ ପରେ ପାଟବେଡ଼ା ଗାଁର ଜଣେ ବ୍ୟକ୍ତିଙ୍କୁ ପୁଅକୁ ଦେଇଦେଇଥିବା ଅଭିଯୋଗ ହୋଇଥିଲା।
ଖବର ପାଇକି ଆମେ ଶିଶୁଟିକୁ ଉଦ୍ଧାର କରିଛୁ। ପରେ ପୁଣି ସେ CWCରେ ପ୍ରଡକ୍ସନ୍ କରାଯିବ, ତାପରେ ଯାହା ଡିସିଜନ୍ ନେବା କଥା CWC ତରଫରୁ ନିଆଯିବ।
ସେ ଶିଶୁ କେମିତି ତା ମାଆଠୁ ଅଲଗା ନ ହୁଏ ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ରହିବ, ସେଇଟା ଆମେ ଗୁରୁତ୍ୱ ଦେଉ। ଆମେ ତ ସବୁ ଯେଉଁ ସ୍କିମ୍ ଗୁଡ଼ା ଅଛି, ଯେଉଁଟା ଯେଉଁମାନଙ୍କ ପାଇଁ ହେଇଛି, ତାକୁ ଠିକ୍ ଭାବରେ ଗାଇଡ଼ଲାଇନ୍ ଅନୁସାରେ ହିଁ ଦିଆଯାଉଛି। ତେଣୁ ତାଙ୍କର କ୍ଷେତ୍ରରେ ବି ଯଦି ସେମିତି ସେ କୌଣସି ପାଇଁ ଏଲିଜିବଲ୍ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସାହାଯ୍ୟ ପାଇବେ।
ଟ୍ରେନ୍ରେ ଲୁଗା ବଣ୍ଡଲ ଚୋରି ଅଭିଯୋଗରେ ଚୋରକୁ ନିସ୍ତୁକ ମାଡ଼ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସାବିରା ରେଳ ଷ୍ଟେସନରେ। ଗତକାଲି ରାତିରେ ଚୋରମାନେ 14 ବଣ୍ଡଲ ଲୁଗା ଟ୍ରେନ୍ କଡ଼କୁ ଫିଙ୍ଗି ଗାଡ଼ିରେ ଲଦୁଥିବା ବେଳେ ଲୋକେ ଚୋରକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ପରେ ଲୋକେ ଚୋରକୁ ପୋଲିସର ଜିମା ଦେଇଥିଲେ। ଜିଆରପି ପୋଲିସ ସାବିରା ଷ୍ଟେସନରେ ପହଞ୍ଚି ତନାଘନା ଚଳାଇଛି। ବାଲେଶ୍ୱର ଜିଲ୍ଲାରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 9 ଗୁରୁତର, ସମସ୍ତଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଖଇରା ଥାନାର କୁରୁଣ୍ଡା ମେରିପୁର ରାସ୍ତାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଶିଶୁ ଥିବା ଜଣାପଡ଼ିଛି। ସେହିପରି ସିମୁଳିଆ ଥାନାର ଭାଗିଆଶୁଣି ଛକ ନିକଟରେ ଏକ ଟ୍ରକ୍ ଓଲଟି ପଡ଼ିବାରୁ 3 ଶ୍ରମିକ ଆହତ ହୋଇଛନ୍ତି। ଉଭୟ ଘଟଣାରେ ଆହତ ହୋଇଥିବା 9 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର କାରୁଆଢ଼ି ନିକଟରେ ଅଟୋ ଦୁର୍ଘଟଣା। ଦୁର୍ଘଟଣାରେ 2 ମହିଳାଙ୍କ ସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ସମସ୍ତ ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଟୋ ଯାତ୍ରୀ ଧରି ଜଳେଶ୍ୱରକୁ ଯାଉଥିବା ବେଳେ ରାସ୍ତାରେ ଭାରସାମ୍ୟ ହରାଇ ନାୟରଜୋରକୁ ଖସି ପଡ଼ିଥିଲା। ଫଳରେ 4 ଜଣ ଗୁରୁତର ହୋଇଥିଲେ। ତେବେ ରାସ୍ତା କାର୍ଯ୍ୟରେ ବିଳମ୍ବ ଯୋଗୁଁ ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ରାଉରକେଲା କୋଏଲ ନଦୀରେ ଅଘଟଣ। ବୈକୁଣ୍ଠ ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଜଣେ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଗୁରୁ ନାନକ ପବ୍ଲିକ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ଦେବୀଦତ୍ତ ସାହୁ ବୋଲି ଜଣାପଡ଼ିଛି। ଆଜି ଅନ୍ୟ 2 ସାଙ୍ଗଙ୍କ ସହ କୋଏଲ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗୋଡ଼ ଖସିଯିବାରୁ ଗଭୀର ଜଳରେ ବୁଡ଼ି ଯାଇଥିଲେ ଦେବୀଦତ୍ତ। ଅନ୍ୟ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଅନ୍ୟ ଏନେଇ 19 ନମ୍ବର ସେକ୍ଟର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି।
ପିଲା ଗୁଡ଼ାକ ଡେଲି ରେଗୁଲାର ଖେଳାଖେଳି କରି, କ୍ରିକେଟ ଖେଳାଖେଳି କରି ନଦୀ ଯାଆନ୍ତି, ସେଇଠି ଗାଧା ଫାଧା କରିକିନା ପଳେଇ ଆସନ୍ତି। ତ ଆଜି ସେମାନେ ଯାଇଛନ୍ତି ଖେଳାଖେଳି କରିକି, ସେଇଠି ଯାଇକି ନଦୀରେ ଗାଧା ଫାଧା କରୁଛନ୍ତି। ସେଇଠି ବଲ୍ ଫଲ୍ ଖେଳାଖେଳି କରୁଥିଲେ, ଗଭୀର ବି ନଥିଲା, ଟିକେ ସାଇଡ଼୍ରେ ସେମାନେ ଥିଲେ। ତ ସେଇ ଭିତରୁ ବଲ୍ ଫଲ୍ ଖେଳୁ ଖେଳୁ କିଛି ମାନେ ଦୁଇ ତିନି ଜଣ, ଦୁଇ ଜଣ ପିଲା ଖଣ୍ଡେ ସେ ଗାଢ଼ାକୁ ଯେମିତି ପଶିଛନ୍ତି, ତ ତାଙ୍କର ଗୋଡ଼ ଫୋଡ଼ ଖସିଯାଇଛି। ତ ସେ ଭିତରୁ ଦୁଇଟା ପିଲାଙ୍କୁ ସେମାନେ ବାହାର କରିଛନ୍ତି ଟାଣିକିନା। ତ ଇଏ ଦେବୀ କହିକି ପିଲାଟା ସେ ଭିତରେ କେତେବେଳେ ସେ ପାଣି ଭିତରୁ ପଶିଯାଇଛି, ଏମାନେ ଜାଣିପାରୁନାହାନ୍ତି।
ଦେବୀକି ଆମେ ଦେଖିନଥିଲୁ, ଆମେ ୟାକୁ ଦେଖିଥିଲୁ। ଇଏ ବୁଡ଼ିଲା ବେଳକୁ ୟାକୁ ବଞ୍ଚାଇବାକୁ ଯାଇଥିଲା ଗୁଡୁ, ତ ଗୁଡୁକୁ ମୁଁ ଧରିକି ଟାଣିକି ଆଣିଲୁ, ଆମେ ଏ ଦୁଇ ଜଣ ଟାଣିକି ଆଣିଲୁ। ଦେବୀ କେତେବେଳେ ଗଲା ଆମେ ଦେଖିନଥିଲୁ। ତାପରେ ଆସିକି ବାହାରିଲା ପରେ ପିଲାମାନେ ଯେତେବେଳେ ଖୋଜାଖୋଜି କଲେ ଦେବୀ ଗଲା କୁଆଡ଼େ, ସେତେବେଳେ ଆମେ ଖୋଜାଖୋଜି କଲା ବେଳକୁ ସେଇଠି ଆମ ଯେଉଁ ପିଲା ଗୁଡ଼ା ଖେଳୁଥିଲେ ସେମାନେ ତାକୁ ଟିକେ ଖୋଜାଖୋଜି କଲେ, ଆମେ ବି ଖୋଜାଖୋଜି କଲୁ, ଆଉ ମିଳିଲାନି।
ପୋଲିସ ଡିଜିଙ୍କୁ ଭେଟିଲେ ସିବିଆଇ ଏସ୍ପି। ପୋଲିସ କମିଶନର କାର୍ଯ୍ୟାଳୟରେ ଆଜି ଡିଜିପି ଆରପି ଶର୍ମାଙ୍କୁ ଭେଟିଛନ୍ତି ସିବିଆଇ ଏସ୍ପି ପ୍ରମୋଦ ମାଞ୍ଝି। ଯଦିଓ ମାଞ୍ଝି ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି, ତେଣେ କିନ୍ତୁ ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ କରୁଥିବା ସିବିଆଇର ଏ ଟପ୍ ଅଫିସର ଡିଜିପିଙ୍କୁ ସାକ୍ଷାତ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଖାଲି ଡିଜିପିଙ୍କୁ ନୁହେଁ, ପୋଲିସ କମିଶନରଙ୍କୁ ମଧ୍ୟ ଭେଟିଥିଲେ ସିବିଆଇ ଏସ୍ପି। କାରଣ ପୂର୍ବରୁ ଯେତେବେଳେ ବି ସିବିଆଇର କୌଣସି ଅଫିସର ଡିଜିପି କିମ୍ବା ପୋଲିସ କମିଶନରଙ୍କୁ ଭେଟିଛନ୍ତି, ତାପରେ ପରେ କୌଣସି ନା କୌଣସି ରାଜନେତା ବା ଚିଟ୍ଫଣ୍ଡ ମାଲିକଙ୍କୁ ଗିରଫ କରି ଜେଲ୍ ପଠାଇଛି ସିବିଆଇ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରୁ ଜବତ ହୋଇଛି 2ଟି ବନ୍ଧୁକ।
ମାଓ ଶିବିର ଚାଲିଥିବା ସମ୍ପର୍କରେ ଖବର ପାଇ ଏସ୍ଓଜି, ଗ୍ରେହାଉଣ୍ଡ ଏବଂ ବିଏସ୍ଏଫ୍ ପକ୍ଷରୁ ମିଳିତ କମ୍ବିଂ ଚାଲିଥିଲା। ଏହି ସମୟରେ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଥିବା ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ଏବେ ବି ସେଠାରେ କମ୍ବିଂ ଅପରେସନ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ତା ସହ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ବଲାଙ୍ଗୀର ଓ କନ୍ଧମାଳ ପୋଲିସକୁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିବା କହିଛନ୍ତି ଡିଜିପି।
ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଜଣେ ନକ୍ସଲର ମୃତ୍ୟୁ ହେଇଛି। ତାଙ୍କର ପାଖରୁ ଗୋଟେ SLR ଆଉ ଗୋଟେ 303 ରାଇଫଲ୍ସ ରିକଭରି ହେଇଛି। Kind of almost perfect operation ଯେଉଁ କରାଯାଇଛି, ସେଥିପାଇଁ ଖୁସି ହେଇକରି CM ତାଙ୍କୁ 10 ଲକ୍ଷ ଟଙ୍କା ଏଡିସନାଲି ଆନାଉନ୍ସ କରିଛନ୍ତି।
ମୃତ ମାଓବାଦୀଙ୍କୁ କବର ଦେଇଛି କନ୍ଧମାଳ ଜିଲ୍ଲା ପୋଲିସ। ଗତ 13 ଏବଂ 14 ତାରିଖରେ କନ୍ଧମାଳ ଜିଲ୍ଲାର ସୁଡୁକୁମ୍ଫା ଫାଣ୍ଡି ଅଞ୍ଚଳରେ ପୋଲିସ କମ୍ବିଂ ଅପରେସନ ବେଳେ ନିହତ ହୋଇଥିବା 5 ଜଣ ମାଓବାଦୀଙ୍କୁ ଆଜି କବର ଦିଆଯାଇଛି। ଏଥିରେ 2 ଜଣ ମହିଳା ମାଓବାଦୀ ଥିବାବେଳେ 3 ଜଣ ପୁରୁଷ ମାଓବାଦୀ ଅଛନ୍ତି। ମୃତ ମାଓବାଦୀଙ୍କର ମୃତଦେହ ନେବା ପାଇଁ କେହି ନ ଆସିବାରୁ ପୋଲିସ ମାଓବାଦୀଙ୍କୁ କବର ଦେଇଛି। ଜୟପୁର ସହରର ଗାନ୍ଧୀଛକସ୍ଥିତ ଏକ ସ୍ପେୟାର ପାର୍ଟସ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଦୋକାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ନିଆଁଟା ସମ୍ପୂର୍ଣ୍ଣ ରୂପେ ଲିଭିଗଲାଣି, କିନ୍ତୁ ଅଳ୍ପ ଯେଉଁ ଅଛି, ଯେଉଁ ଜିନିଷପତ୍ର ଜାମ୍ ହେଇକି ରହିଯାଇଛି, ତାକୁ କଢ଼ା ଚାଲିଛି। କାଢ଼ି ସାରିଲା ପରେ ସମ୍ପୂର୍ଣ୍ଣ ନିଆଁ ଲିଭିକି ଆମେ ଯିବୁ। ଆଉ
ଏହା ବାଦ କ୍ୟାଜୁଆଲିଟି କ'ଣ ଅଛି ସାର୍?
କ୍ୟାଜୁଆଲିଟି କିଏ ନା।
କଟକ ଜିଲ୍ଲା ଝାଡ଼େଶ୍ୱରପୁର ଗାଁରେ ଗଳାକାଟି ଯୁବକଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। ଜମିବାଡ଼ି ଝଗଡ଼ାକୁ କେନ୍ଦ୍ର କରି କଟୁରୀରେ ହତ୍ୟା କରିଥିବା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ତାଙ୍କ ଦାଦାଙ୍କ ସହିତ ଆଗରୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଓ ସେଇ କାରଣରୁ ତାଙ୍କ ଦାଦା ତାଙ୍କୁ ମାରିଥିଲେ, ଗୋଟିଏ କଟୁରୀ ଦ୍ୱାରା ତାଙ୍କୁ ଆକ୍ରମଣ କରି ମାରିଥିଲେ ଏବଂ ସେ ତାଙ୍କୁ ଆମେ 6 ଘଣ୍ଟା ଭିତରେ ଗିରଫ କରିଥିଲୁ ଏବଂ ତାଙ୍କର ଯେଉଁ ବ୍ୟବହୃତ ଯେଉଁ ୱେପନ୍, ଯେଉଁ କଟୁରୀ, ତାଙ୍କଠୁ ରିକଭରି କରାଯାଇଥିଲା ଏବଂ ସେ ସ୍ୱୀକାର କରିଥିଲେ ଯେ ତାଙ୍କର ଜମିବାଡ଼ି ସଂକ୍ରାନ୍ତରେ ତାଙ୍କ ସହିତ ଝଗଡ଼ା ଥିଲା ଏବଂ ତାଙ୍କୁ ମାରିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରର ଏକ ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଲୁଟେରାଙ୍କୁ ସହଯୋଗ ସହ ଗହଣାକୁ ବିକ୍ରି କରିଥିବା ଅଭିଯୋଗରେ ଏକ ଫାଇନାନ୍ସ କମ୍ପାନୀର ଏରିଆ ମ୍ୟାନେଜରକୁ ଭୁବନେଶ୍ୱରରୁ ଗିରଫ କରିଛି ନୀଳଗିରି ପୋଲିସ। ଏଥିସହ ତାଙ୍କ ବ୍ୟବହୃତ କାର୍ ଏବଂ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଗତ 2017 ଜୁନ୍ 22 ତାରିଖରେ ନୀଳଗିରି ବଜାରର ଏକ ଜୁଏଲାରୀ ଦୋକାନରୁ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା।
ସିଲୁ ପାତ୍ର ବ୍ରହ୍ମପୁରର, ସେ ବର୍ତ୍ତମାନ ଅଛି ଆପଣଙ୍କର ବାଜାଜ ଫାଇନାନ୍ସରେ ଏକ ମ୍ୟାନେଜର ଅଛି ଭୁବନେଶ୍ୱରରେ। ସେ ପିଲା ଡିସ୍ପୋଜ୍ ଅଫ୍ କରିଛି ବୋଲି ତାକୁ ସେମାନେ ସୁନା ଦେଇଛନ୍ତି ଏବଂ ସେ ନେଇକରି ଡିସ୍ପୋଜ୍ ଅଫ୍ କରିଛି ବୋଲି ଜଣାପଡ଼ିଲା। କାଲି ତାକୁ ଧରିଲା ପରେ ସେ ବିଭିନ୍ନ ପ୍ରକାର ପ୍ଲି ନେଲା, କିନ୍ତୁ ଆମର ପ୍ରମାଣିତ ହେଉଛି ଯେ ସିଏ ଡିସ୍ପୋଜ୍ ଅଫ୍ କାହା ମାଧ୍ୟମରେ ଡିସ୍ପୋଜ୍ ଅଫ୍ କରିଛି। ଆମେ ବର୍ତ୍ତମାନ ଟ୍ରାଏ କରୁଛୁ ଯେ ତା ମାଧ୍ୟମରେ ସେ ଯେଉଁ ଚୋରି ସୁନା ଯେଉଁଠି ଡିସ୍ପୋଜ୍ ଅଫ୍ ହେଇଛି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ।
କୋରାପୁଟ ଜିଲ୍ଲାରେ ଧରାପଡ଼ିଲା ବେଆଇନ ଶାଳ କାଠ ଚୋରାଚାଲାଣ। ବୈପାରିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଜୋଲାର ଛକଠାରେ ଏକ ବୋଲେରୋ ଗାଡ଼ି ଜବତ ସହ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 2 ଜଣ ବୈରିଗୁଡ଼ା ବ୍ଲକର କେଦାର ଗାଁର ବୋଲି ଜଣାପଡ଼ିଛି। ଜବତ ବୋଲେରୋ ଗାଡ଼ିରୁ 35ଟି ଶାଳ କାଠ ଜବତ କରାଯାଇଛି। ଦୀର୍ଘ 23 ଦିନ ପରେ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ଏବଂ ଗାନ୍ଧୀନଗର ପ୍ରଥମ ଲେନ୍ରେ ଥିବା ଏୟାରଟେଲ୍ କମ୍ୟୁନିକେସନ ଅଫିସର ସିଲ୍ ଖୋଲିଲା ମହାନଗର ପ୍ରଶାସନ। ଗତ ଏପ୍ରିଲ 26 ତାରିଖରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଦୁଇଟି ଯାକ ଅଫିସକୁ ସିଲ୍ କରିଦିଆଯାଇଥିଲା। ମହାନଗର ଟ୍ରେଡ୍ ଲାଇସେନ୍ସ ନବୀକରଣ କରାଯାଇନଥିବା, ବିଦ୍ୟୁତ୍ ବିଲ୍ ପ୍ରଦାନ ହୋଇନଥିବା ଏବଂ ଅଗ୍ନିଶମ ନିରାପତ୍ତା ଆଇନର ଉଲ୍ଲଂଘନ ଆଳରେ ମହାନଗର କମିଶନର ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଏୟାରଟେଲ୍ର ଏହି ଦୁଇଟି କାର୍ଯ୍ୟାଳୟକୁ ସିଲ୍ କରିଦେଇଥିଲେ। ଏହାପରେ ଏୟାରଟେଲ୍ ପକ୍ଷରୁ ବିଏମ୍ସି ଓ ଜିଲ୍ଲା ପ୍ରଶାସନ ବିରୋଧରେ ଏକ ରିଟ୍ ପିଟିସନ ଦାୟର ହୋଇଥିଲା। ଏହାର ବିଚାର କରି ମାନ୍ୟବର ହାଇକୋର୍ଟ ଉଭୟ ଅଫିସର ତାଲା ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ସତ୍ତ୍ୱେ ବି ସାର୍ଟିଫାଏଡ୍ ନକଲ ପାଇନଥିବା ଆଳ ଦେଖାଇ ପ୍ରଶାସନ ଅଫିସ ଖୋଲିନଥିଲା। ଏହାପରେ ପ୍ରଶାସନ ଆଜି ଏ ଦୁଇଟି ଯାକ ଅଫିସର ସିଲ୍ ଖୋଲିଛି।
ଗତ କିଛି ଦିନ ହେଲା ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ପ୍ରଶାସନ ମିଶି କମ୍ପାନୀକୁ ସିଜ୍ କରିଦେଇଥିଲେ, ଯଦ୍ୱାରା କି କମ୍ପାନୀ ସିଲ୍ ହେଇକି ଥିଲା। ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ନିର୍ଦ୍ଦେଶନାମା ବଳରେ ଆଉ କମିଶନର ଆମକୁ ଚିଠି କରିଛନ୍ତି। ସେଇ ଚିଠିକୁ ବେସ୍ କରିକି ଆମେ ଆଜି ଅଫିସ୍ ଖୋଲିଲୁ। ଅଫିସ୍ ଏଜ୍ ୟୁଜୁଆଲ୍ ଆଜିଠୁ ଚାଲୁ ହେବ।
ପୁଣି ବଗିରୁ ଖସିଗଲା ଇଞ୍ଜିନ୍। ଟିଟଲାଗଡ଼ ଷ୍ଟେସନରେ ସମସ୍ତ ବଗିଠାରୁ ଆଜି ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଅଲଗା ହୋଇଯାଇଥିବା ଜଣାପଡ଼ିଛି। କିଛି ବାଟ ଚାଲିଯିବା ପରେ ପୁଣି ଟ୍ରେନ୍ ସହ ଇଞ୍ଜିନ୍ ଯୋଡ଼ାଯାଇଥିଲା। ହେଲେ ଟିଟଲାଗଡ଼ରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ମଧ୍ୟ ଏକ ଟ୍ରେନ୍ଟି ବିନା ଇଞ୍ଜିନ୍ରେ 15 କିଲୋମିଟର ଯାଇଥିଲା ଏବଂ ପୁଣି ବଗିରୁ ଖସିଛି ଇଞ୍ଜିନ୍। ଟିଟଲାଗଡ଼ ଷ୍ଟେସନରେ ସମସ୍ତ ବଗିଠାରୁ ଆଜି ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଅଲଗା ହୋଇଯାଇଥିବା ଜଣାପଡ଼ିଛି। କିଛି ବାଟ ଚାଲିଯିବା ପରେ ପୁଣି ଟ୍ରେନ୍ ସହ ଇଞ୍ଜିନ୍ ଯୋଡ଼ାଯାଇଥିଲା। ହେଲେ ଟିଟଲାଗଡ଼ରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦସ୍ତଖତ ଅଭିଯାନ ଆଜି ଭୁବନେଶ୍ୱର ସ୍ଥିତ ନଅତଲା ସମ୍ମୁଖରେ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା। ବିଶେଷ କରି ଛତିଶଗଡ଼ ସରକାର କଲମା ବ୍ୟାରେଜର 6ଟି ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବାରୁ ଆଗକୁ ଓଡ଼ିଶାରେ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ଅବସରରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରାୟ 5000 ଦସ୍ତଖତ ଗ୍ରହଣ କରାଯାଇଥିଲା।
ମହାନଦୀ ବଚାଓ ଆନ୍ଦୋଳନ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି ସାରା ଓଡ଼ିଶାରୁ ଏବଂ ଆମେ ପାଖାପାଖି 1 ଲକ୍ଷ ଦସ୍ତଖତ ଅଭିଯାନର ଯେଉଁ ଆଶା କରିଥିଲୁ, ଆମେ ଆସନ୍ତା 25 ତାରିଖ ଦିନ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଦସ୍ତଖତ ଅଭିଯାନର କାଗଜ ସ୍ପିଡ୍ ପୋଷ୍ଟରେ ସୁପ୍ରିମକୋର୍ଟଙ୍କର ଚିଫ୍ ଜଷ୍ଟିସଙ୍କୁ ପଠାଇବାର ବ୍ୟବସ୍ଥା କରାଯାଇଛି।
ସେପଟେ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ ଆଜି ସୁବର୍ଣ୍ଣପୁରରେ ପହଞ୍ଚିଛି। ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ଏହି ଅବସରରେ ବିନିକା, ଉଲୁଣ୍ଡା ଏବଂ ବୀରମହାରାଜପୁରର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ସେହିପରି ମହାନଦୀର ଅନ୍ୟ ପାର୍ଶ୍ୱରେ ସୋନପୁରରେ ମଧ୍ୟ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ଦଳର ବହୁ ନେତା ସାମିଲ ହୋଇଥିଲେ।
ମହାନଦୀରେ ଯେଉଁ ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି, ଲୋକ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଲୋକ ଜାଗରଣ ଏବେ ନିଜେ ନିଜକୁ ଜାଗ୍ରତ କରିଛନ୍ତି। ଏଥିରେ ସାମିଲ ହେବେ ଏବଂ ଆମର ନ୍ୟାୟ ଆମେ ନିଶ୍ଚିତ ଭାବରେ ପାଇବୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରି ରେଳ ଷ୍ଟେସନରେ ଛାଡ଼ିଦେବା ଘଟଣା। ଗତକାଲି ନାବାଳିକାଙ୍କୁ ସିଡବ୍ଲ୍ୟୁସି ରେଳ ଷ୍ଟେସନରୁ ଉଦ୍ଧାର କରି ବ୍ରହ୍ମପୁର ବାଳାଶ୍ରମରେ ଛାଡ଼ିଥିଲେ। ପରେ ଆଶ୍ରମର ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ଆଧାରରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦିଆଯାଇଛି। ଏନେଇ ପୋଲିସ ନାବାଳିକାଙ୍କ ସମ୍ପର୍କୀୟ ଭାଇକୁ ଥାନାରେ ଅଟକ ରଖିଛି। ସେପଟେ ଏକଥାକୁ ଅସ୍ୱୀକାର କରିଛନ୍ତି ପୀଡ଼ିତାଙ୍କ ମା।
ଝିଅ ସହିତ ତାର ସମ୍ପର୍କୀୟ ଭାଇ ସମ୍ପର୍କ ରଖିଥିଲା। ଏହା ଯେତେବେଳେ ସେ ବାଳାଶ୍ରମ ରିପୋର୍ଟ କଲା, ତାଙ୍କ ସୁପରିଟେଣ୍ଡେଣ୍ଟଙ୍କ ଉପରେ ରିପୋର୍ଟ ହେଇଛି। ଏ ଝିଅ ମଧ୍ୟ ମାଇନର, ପୁଅ ବି ମାଇନର, ପୁଅକୁ ଅଟକ ରଖାହେଇଛି। ଅନ୍ୟାନ୍ୟ ଫର୍ମାଲିଟି ଯାହା ଅଛି, 161, 164, ମେଡ଼ିକାଲ ଏକ୍ଜାମିନେସନ୍ ଏ ସମସ୍ତ ହେଇଛି ଏବଂ ତଦନ୍ତ ଚାଲୁ ରହିଛି।
ଚାରିଦଫା ଦାବିରେ କେନ୍ଦ୍ରାପଡ଼ା ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ 1 ତାରିଖରୁ ସମୂହ ଛୁଟିରେ ଯାଇ ଧାରଣାରେ ବସିଛନ୍ତି 200ରୁ ଉର୍ଦ୍ଧ୍ୱ କର୍ମଚାରୀ। ଅମଲାମାନଙ୍କୁ ସ୍ୱତନ୍ତ୍ର କ୍ୟାଡରଭୁକ୍ତ କରିବା, ଗ୍ରେଡ୍ ପେ 4200 ଟଙ୍କା କରିବା ଭଳି ଦଫା ଦାବି ପୂରଣ ନେଇ ଅମଲା ସଂଘ ପକ୍ଷରୁ ଏହି ଆନ୍ଦୋଳନ ଚାଲିଛି। ସରକାର ଦାବି ପୂରଣ ନ କରିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚାରିଗୋଟି ଦାବି ତାକୁ ପୂରଣ କରିଦେବେ ବୋଲି ମାନି ନେଇଥିଲେ, ତାହା ଏଯାବତ ମାନିଲେ ନାହିଁ ବା କୌଣସି ଦାବି ଆମର ପୂରଣ ହୋଇପାରିଲାନି, ଯଥାର୍ଥ ଦାବି ଗୁଡ଼ିକ ପୂରଣ ହୋଇପାରିଲାନି। ମେ 1 ତାରିଖ ଠାରୁ ଆଜିକୁ 18 ଦିନ ହେଲା ମାସ୍ ଲିଭ୍ରେ ଯାଇଛୁ, ରାଜସ୍ୱ ଅମଲାମାନେ ସବୁ ମାସ୍ ଲିଭ୍ରେ ଯାଇଛୁ। ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ, କଦାପି ହଟିବୁ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଚୂଡ଼ାମଣିପୁର ଗାଁର ମାଖନ ମୁର୍ମୁ। ସମ୍ପର୍କୀୟ ଘରୁ ସାଇକେଲରେ ଫେରୁଥିବା ବେଳେ ଓଦୁଆ ନିକଟରେ ତାଙ୍କ ମୁଣ୍ଡ ବୁଲାଇବାରୁ ଗଛ ତଳେ ବସିଥିଲେ। ହେଲେ ସ୍ଥାନୀୟ ଲୋକେ ପାଣି ପହଞ୍ଚାଇଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଚହଟାଘାଟ ନିକଟରେ ଥିବା ପମ୍ପିଂ ଷ୍ଟେସନରେ ପାଇପ୍ରୁ ଉଦ୍ଧାର ହୋଇଥିବା ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗରେ ଥିବା ପ୍ରାଣକୃଷ୍ଣଙ୍କ ଦେହର ସମସ୍ତ ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ନର୍ମାଲ ରହିଛି। ଗତକାଲି ପାଖାପାଖି 6.5 ଘଣ୍ଟାର ଅପରେସନ ପରେ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍।
ଦେହ ଭଲ ଲାଗୁଛି, ମୁଁ ହଠାତ୍ ଉଠିକିନା ଯାଇପାରୁନି ଯେ ବୁଲାବୁଲି କରିପାରୁନି।
କହୁଛନ୍ତି ଯେ ପେଟଟା ଟିକେ କାଟୁଥିଲା, ତା ପାଇଁ ବି ସ୍କାନିଂ ହେଇଛି, ସେଥିରେ ବି ଠିକ୍ ବାହାରିଲା। ଆଉ ପ୍ଲସ୍ ଯେଉଁ ଆମର ଯେଉଁ ଫଟୋ ଉଠା ହେଲା ସବୁ, ସେଇଟା ବି ସବୁ ଠିକ୍ ବାହାରିଲା। ସ୍କାନିଂ ଯେଉଁଟା କୁହନ୍ତି, ସେଇଟା ବି ଠିକ୍ ବାହାରିଛି, କିଛି ଅସୁବିଧା ନାହିଁ।
ଆଜି ମଧ୍ୟ ତାଙ୍କର ଭାଇଟାଲ ସାଇନ୍ ସବୁ ଷ୍ଟାବୁଲ୍ ଅଛି। ସେ ପାଟି ବାଟେ ମଧ୍ୟ ତାଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି। ତାଙ୍କର ଦେହରେ ବର୍ତ୍ତମାନ ତାଙ୍କର କହିବା ଅନୁସାରେ ତାଙ୍କ ଦେହରେ ବହୁତ ପୀଡ଼ା ତାଙ୍କୁ ଲାଗୁଛି, ସେଥିପାଇଁ ତାଙ୍କୁ ଆମେ ଅବଜରଭେସନରେ ରଖିଛୁ। ତାଙ୍କର ଯାହା ସବୁ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ହେଲାଣି ସବୁ ନର୍ମାଲ ଅଛି।
ମାଓନେତା ସବ୍ୟସାଚୀ ପଣ୍ଡା ବୁଥ୍ ବାକ୍ସ ଲୁଟ୍ ମାମଲାରେ ନିର୍ଦ୍ଦୋଷ। ଗତକାଲି ଚାରିଟି ମାମଲାରେ ଗୁଣପୁର ସହକାରୀ ସେସନ ଜଜ୍ କୋର୍ଟରେ ସବ୍ୟସାଚୀଙ୍କୁ ହାଜର କରାଯାଇଥିଲା। 1997 ମସିହାରେ ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତ ଉପନିର୍ବାଚନ ବେଳେ ବୁଥ୍ ବାକ୍ସ ଲୁଟ୍ ଘଟଣାରେ ସବ୍ୟସାଚୀଙ୍କ ବିରୁଦ୍ଧରେ ମାମଲା ରହିଥିଲା। ଏ ମାମଲାର ଶୁଣାଣି କରି କୋର୍ଟ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି।
ହିଟିଙ୍ଗା ମାଝୀ ଯେ ଲଢ଼ିଥିଲା ମାଧବ ଶବର ସହିତ, ସେ ଇଲେକ୍ସନ ଚାଲିଲା ବେଳକୁ ବୁଥ୍ କ୍ୟାପଚରିଂ କରିକି, ବୁଥ୍ କ୍ୟାପଚରିଂରୁ ସେ ବୁଥ୍ ବ୍ୟାଲେଟ୍ ବାକ୍ସ ଉଠେଇକି ବମ୍ବିଂ କଲେ ବୋଲି କେସ୍। ସବୁ ସାକ୍ଷୀ ବିଚାରଣା ସରିଲା ପରେ ନିର୍ଦ୍ଦୋଷ ଖଲାସ ହେଇଛନ୍ତି।
ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଭାବେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କଲେ କୁନା ତ୍ରିପାଠୀ। କଟକ ବକ୍ସିବଜାରସ୍ଥିତ ଚଳଚ୍ଚିତ୍ର ଭବନ ଅଫିସରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଚଳଚ୍ଚିତ୍ର ଜଗତକୁ ବିକଶିତ କରାଯିବା ସହ ଖୁବ୍ ଶୀଘ୍ର ଫିଲ୍ମ ପଲିସି ଅଣାଯିବ ବୋଲି ସେ କହିଛନ୍ତି। ଏହାସହ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଏହାର ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। ସେହିପରି ଚଳଚ୍ଚିତ୍ର ଭବନର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 35 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ପ୍ରଥମେ ହେଉଛି ଯେଉଁ ଅଫିସଟି FDC ହେଇଛି, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଯେଉଁ ଚଳଚ୍ଚିତ୍ର ଭବନ ହେଉଛି, ଏଇଟା ତ ଷ୍ଟେଟ୍ ଅଫ୍ ଆର୍ଟ ହେବା କଥା। ଏଇଟା ଗୋଟେ ଗ୍ଲାମର ଦୁନିଆ, ଏଇଟା ଗୋଟେ ବହୁତ ବଡ଼ କଥାଟେ। ୟାର ରିନୋଭେସନ ଦରକାର। କଳିଙ୍ଗ ଷ୍ଟୁଡିଓର ରିନୋଭେସନ କାମ ଆରମ୍ଭ ହୋଇଛି, ଯେଉଁଟାକି ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ସୁନ୍ଦର ହେବା ଦରକାର ସେଟା, ଯେଉଁଠିକି ବାହାର ଲୋକ ଯେମିତି ଆସୁଥିଲେ ଆଗରୁ, ବେଙ୍ଗଲ, ଆସାମ, ଛତିଶଗଡ଼, ଏମାନେ ସମସ୍ତେ ଆସୁଥିଲେ ସୁଟିଂ କରିବାକୁ, ବାହାର ଲୋକ ଆସିବେ।
ସମୟ ଶେଷ ହେଉଛି। ଉତ୍କଳ ଏକ୍ସପ୍ରେସ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
Presenting sponsor.
EMT Champions की पसंद।
ବସିଲା କେତେବେଳେ ଦେଖିଛି।